10, 9, 8, 7, 6, 5, 4, 3, 2, 1, 0.
Gajapati ଜିଲ୍ଲାରେ ଆଜିଠାରୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ନିମନ୍ତେ କୋଭିଡ ଟିକା ଆରମ୍ଭ ହେଲା। ଏହା କିପରି ଭାବେ ପରିଚାଳନା କରାଯିବ, ଆଜିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଉକ୍ତ ସମ୍ମିଳନୀରେ ଗଜପତି ଜିଲ୍ଲାପାଳ ଅନୁପମା ସାହା, CDMO doctor P.K. ପାତ୍ର, ନୋଡାଲ ଅଫିସର ଆସଦ କଲ୍ଲୋ ବିଜୁଳି ବେହେରା, ଡିସିପିୟୁ ଏବଂ ଡିଆଇପିଆର୍ଓ ଉପସ୍ଥିତ ରହି ଜିଲ୍ଲାରେ ଆଠଟି ସ୍ଥାନରେ ଟିକା ଦିଆଯିବ ଏବଂ ସମୟ ଜଣାଇଛନ୍ତି।
ଆମର 18ରୁ 44 ଏଜ୍ କ୍ୟାଟେଗୋରୀର ଭ୍ୟାକ୍ସିନେସନ୍ ଆସନ୍ତାକାଲିରୁ ଆଗାମୀ 3 ଦିନ ଯାଏଁ, 7ରୁ 9 ତାରିଖ ଯାଏଁ ଚାଲିବ। ସେହି ଦିଗରେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କୋୱିନ୍ ପୋର୍ଟାଲରେ ଓପନ୍ ହେଇଯାଇଛି। ଏଲିଜିବଲ୍ ଲୋକମାନେ, ବ୍ୟକ୍ତିମାନେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ସ୍ଲଟ୍ ବୁକିଂ ଆଜି ସନ୍ଧ୍ୟା 6ଟାରୁ ଆରମ୍ଭ ହେବ। ଏହି ଦିଗରେ ଆମେ ଆଠଟା କୋଭିଡ ଭ୍ୟାକ୍ସିନେସନ୍ ସେଣ୍ଟର ତିଆରି କରିଛୁ, ରେଡ଼ି କରିଛୁ। ସେ ଆଠଟା ଭିତରୁ ଯେଉଁଥିରେ ମଧ୍ୟ ସେମାନେ ସ୍ଲଟ୍ ବୁକିଂ କରିପାରିବେ। ଆଉ ଆମର ଯେଉଁ କୋଭିଡ ଭ୍ୟାକ୍ସିନେସନ୍ ସେଣ୍ଟର ପାଇଁ ଯେତିକି ସ୍ଲଟ୍, ଯେତିକି ସଂଖ୍ୟା ଆମେ ଆଲଟ୍ କରିଛୁ, ସେଇ ସଂଖ୍ୟା ଫୁଲ୍ ହେଲା ଯାଏଁ ସେଠି ସ୍ଲଟ୍ ହେବ, ସ୍ଲଟ୍ ବୁକିଂ ହେବ, ତାପରେ ସେଟା ବନ୍ଦ ହେଇଯିବ। ତ ଯେଉଁମାନେ ସ୍ଲଟ୍ ବୁକିଂ କରିବେ, ସେମାନେ ଗୋଟେ ଏକ୍ନୋଲେଜମେଣ୍ଟ ମୋବାଇଲରେ ପାଇବେ। ସେଇଟା ଆଣିକି ଆମର କୋଭିଡ ଭ୍ୟାକ୍ସିନେସନ୍ ସେଣ୍ଟରରେ ଦେଖେଇଲେ ତାଙ୍କୁ ଭ୍ୟାକ୍ସିନ୍ ଦିଆଯିବ।
ଯେଉଁମାନେ ଆଗରୁ
ଅସୁବିଧା ନାହିଁ। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଆଜି ସନ୍ଧ୍ୟା 6ଟା ବେଳେ ସ୍ଲଟ୍ ବୁକିଂ କରିପାରିବେ।
ସାର୍, ଆଉ ଗୋଟେ
ଡେଫିନେଟଲି ଗଭର୍ଣ୍ଣମେଣ୍ଟ ମଧ୍ୟ ୟା ବିଷୟରେ ଆୱାର ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ କେବଳ ପାରଳାଖେମୁଣ୍ଡି ଟାଉନ୍ ପାଇଁ ଏଇଟା ଭ୍ୟାକ୍ସିନେସନ୍ କରାହେଉଛି, ତ ଏବେ ତ ଅନଲାଇନ୍ ସମସ୍ୟା ପ୍ରାୟ କିଛି ରହିବ ନାହିଁ। ଆଉ କୌଣସି ପ୍ରକାର କାହାକୁ ସମସ୍ୟା ହେଲେ ତାକୁ ମଧ୍ୟ ଆମେ ହେଲ୍ପ ଡେସ୍କ ଜରିଆରେ ସହଯୋଗ କରିବୁ।
ଅନ୍ୟ ଅଞ୍ଚଳ ପାଇଁ କେବେ ବ୍ୟବସ୍ଥା କରାଯିବ ସାର୍?
ତ ବର୍ତ୍ତମାନ ତ ଟେଷ୍ଟିଂ ପ୍ରକ୍ରିୟା କଣ୍ଟିନ୍ୟୁ ଅଛି। ଆମର ଡେଇଲି ଟେଷ୍ଟିଂ କରାହେଉଛି। ବର୍ତ୍ତମାନ ପଜିଟିଭିଟି ଆରାଉଣ୍ଡ 5 ଟୁ 8% ସେମିତି ରହୁଛି। ଆଉ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ମଧ୍ୟ ଆମେ ଗ୍ରାମାଞ୍ଚଳରେ ବଢ଼େଇ ଦେଇଛୁ। ଏଭ୍ରି ଡେ ଆମର 800ରୁ 1000 ଭ୍ୟାକ୍ସିନେସନ୍ କରାହେଉଛି ଏବଂ ମୁଖ୍ୟତଃ ଗ୍ରାମାଞ୍ଚଳରେ ହିଁ କରାହେଉଛି। ଯେହେତୁ ଫାଷ୍ଟ ଡୋଜ୍ ପାରଳାଖେମୁଣ୍ଡିରେ ପ୍ରାୟ ସାଚୁରେଟ୍ ହେଇଯାଇଥିଲା, ଗ୍ରାମାଞ୍ଚଳରେ ହେଇନଥିଲା, ତ ଏବେ ଆମର ଗ୍ରାମାଞ୍ଚଳରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆହୁରି ଜୋରସୋର କରାହେଇଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।